ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ପହଞ୍ଚିଛନ୍ତି। ସେଠାରେ ମୋଦିଙ୍କୁ ଏଲିସି ପ୍ୟାଲେସରେ ଭବ୍ୟ ସ୍ୱାଗତ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏଲିସି ପ୍ୟାଲେସରେ ମୋଦି ରାତ୍ରିଭୋଜନ କରିବା ସହ ଭାରତ ଓ ଫ୍ରାନ୍ସ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ ଆଲୋଚନା କରିଛନ୍ତି। ଦୁଇଦିନିଆ ପ୍ୟାରିସ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଆମେରିକା ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ମୋଦି ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ତୃତୀୟ ସଂସ୍କରଣରେ ସହ ଅଧ୍ୟକ୍ଷତା କରିଥିଲେ। ମାକ୍ରନଙ୍କ ସହ ଆଲୋଚନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ଲେଖିଛନ୍ତି, ପ୍ୟାରିସରେ ମୋର ବନ୍ଧୁ ରାଷ୍ଟ୍ରପତି ମାକ୍ରନଙ୍କୁ ଭେଟି ଖୁସି ଲାଗୁଛି। ବିମାନ ବନ୍ଦରରେ ମୋଦି ପହଞ୍ଚିବା ପରେ ସେଠାରେ ପ୍ରବାସୀ ଭାରତୀୟ ଜୋରଦାର ସ୍ୱାଗତ କରିଥିଲେ। ପ୍ୟାରିସ୍ ଏଆଇ ଶିଖର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏଆଇ ଗଭର୍ଣ୍ଣାନ୍ସକୁ ମଜବୁତ କରିବା ଲାଗି ଗ୍ଲୋବାଲ ଗଭର୍ଣ୍ଣାନ୍ସ ମଡେଲର ଧ୍ୟାନ କେନ୍ଦ୍ରିତ କରିବା, ଯେମିତି ବିଶ୍ୱବ୍ୟାପୀ ୟୁଜର୍ସଙ୍କ ଲାଗି ସୁରକ୍ଷିତ ଓ ପାରଦର୍ଶୀ ଏଆଇ ସୁନିଶ୍ଚିତ କରାଯାଇପାରିବ। ଏଆଇର ମିଳିତ ରିସର୍ଚ୍ଚ ଓ ବିକାଶକୁ ପ୍ରୋତ୍ସାହନ ଦେବା ଉପରେ ସମ୍ମିଳନୀ ଗୁରୁତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।